ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ରାଜନୈତିକ ସରଗରମ ରହିଥିବା ବେଳେ ନିର୍ବାଚନ ଯେତିକ ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତିକି ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପରିଷଦ ପାଖରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦାବି ପ୍ରତିଶ୍ରୁତି ରଖି ଭୋଟ ଭିକ୍ଷା କରୁଛନ୍ତି। ଏଭଳି ବହୁତ ପ୍ରକାର ଅଭିନବ ପ୍ରୟାସରେ ସବୁ ଜିଲ୍ଲା ପରିଷଦ ପାଖରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରିଥାନ୍ତି। ଏଭଳି ଅନ୍ୟ ଏକ ଅଭିନବ ପ୍ରୟାସରେ ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏବେ ଅଭିନବ ପ୍ରୟାସରେ ଭୋଟ ଭିକ୍ଷା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଭୀମପୁରା ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀନୀ, ଯିଏକି ନିଜେ ସିଏ ଜଉ କଣ୍ଢେଇ ତିଆରି କରିବା ସହିତ ଏଠି ଉପସ୍ଥିତ ଥିବା କିଛି ମହିଳାମାନଙ୍କୁ ମଧ୍ୟ ଜଉ କଣ୍ଢେଇ କିପରି ତିଆରି କରାଯିବ ଏବଂ ତାକୁ ତିଆରି କରି କିପରି ରୋଜଗାରକ୍ଷମ ହୋଇପାରିବେ, ସେ ବିଷୟରେ ମଧ୍ୟ ମହିଳାମାନଙ୍କୁ ବୁଝାଉଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। ମାନେ ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ପାଇଁ ଆପଣ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଆଉ କ'ଣ ଏ ବିଷୟରେ କହିବେ?
ଧନ୍ୟବାଦ, ନମସ୍କାର। ମୁଁ ଭୀମପୁରା ଗ୍ରାମ ପଞ୍ଚାୟତର ବିଜେପି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୋର ଚିହ୍ନ ଖୋଲା ବହି ଚିହ୍ନ। ଜଉ କଣ୍ଢେଇ ଯେଉଁଟା ଗୋଟେ ପୁରୁଣା ପରମ୍ପରା ବା ଲୋକ କଥା, ଯେଉଁଟାକି ମାନେ ଆସ୍ତେ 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 ତା'ର ଲୋପ ପାଇଯାଉଛୁ। ତେଣୁ ତାକୁ ଆମେ କେମିତି ଆଗକୁ ଆଣିବା, ଲୋକଙ୍କ ଲୋକାଭିମୁଖୀ କରାଇବା, ସେଇଟା ଆମର ପ୍ରୟାସ। ଆଉ ବାକି ରହିଲା ନିର୍ବାଚନ ସହିତ ଆର ସମ୍ପର୍କ, ଜଉ କଣ୍ଢେଇ ମାଧ୍ୟମରେ, ଜଉ କଣ୍ଢେଇ ଗୋଟେ ଏମିତି ମାନେ ଯେଉଁଟାକି ଘରେ ରଖିଲେ କୁହନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହୁଏ ନାହିଁ, ଘରେ ସୁଖ ଶାନ୍ତି ଲାଗି ରୁହେ। ତାପରେ ହେଉଛି ଏହାଦ୍ୱାରା ମାନେ ନାରୀମାନେ ନିଜ ଆତ୍ମନିର୍ଭର ହେଇପାରିବେ। ଆପଣ ଏହାଦ୍ୱାରା ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏବେ ମାଟି, ଯେଉଁଟା ମାଟିରୁ ଏଟାକୁ ତିଆରି ହେଉଛୁ, ମାଟି ଆଉ ରଙ୍ଗ, ମାନେ ବେଶ କରି ଆର କଲର୍ ଏତିକି ଜିନିଷ ହେଲେ ଜିନିଷଟାକୁ ତିଆରି ହେଇପାରିବ। ଆପଣ ପାଇଁ ଆ ପାଇଁ ଆପଣମାନଙ୍କୁ ବେଶୀ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତେଣୁ ଏ ଜଉ କଣ୍ଢେଇ ମାଧ୍ୟମରେ ନାରୀମାନେ ଘରେ ବସିକି ତିଆରି କରିକି ସେମାନେ ଦୁଇ ପଇସା ରୋଜଗାର କରିପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ। ଆଉ ନିର୍ବାଚନ କଥା ରହିଲା, ଏହାଦ୍ୱାରା ଆମେ ମାନେ ମୋର ନିର୍ବାଚନ ପ୍ରଚାର, ଏବେ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି, ମାନେ ଲୋକମାନେ ମଦ, ମାଂସ, ପଇସା ଏସବୁରେ ଭାସି ଯାଉଛନ୍ତି। ସେଇପାଇଁ ଆମେ ଏଇଟା ଗୋଟେ ଅଭିନବ ପ୍ରୟାସ କରୁଛୁ। ଏହାଦ୍ୱାରା ଆମେ ଲୋକଙ୍କୁ ଆକୃଷ୍ଟ କରାଉଛୁ। ଆକୃଷ୍ଟ କରାଇବା ସହିତ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତା ସହିତ ଆମେ ନିର୍ବାଚନ ପ୍ରଚାର ମଧ୍ୟ କରୁଛୁ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେଉଁ ସରପଞ୍ଚ ପ୍ରାର୍ଥୀ, ତ ସେ ତାଙ୍କ କହିବା କଥା ହେଉଛି ଯେଉଁ ଆମର ଓଡ଼ିଶାର ସଂସ୍କୃତି ଜଉ କଣ୍ଢେଇ, ତା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। କିନ୍ତୁ ଏଇ ଲୋପ ପାଇବାକୁ ନେଇ ସେ ପୁଣି ଥରେ ଲୋକଲୋଚନକୁ ଆଣିଛନ୍ତି, ପୁଣି ଥରେ ତାଙ୍କ ନିର୍ବାଚନ ପ୍ରଚାର କରୁଛନ୍ତି ସତ, କିନ୍ତୁ ଏହି ଅଭିମୁଖେ ବା ଏହି ସମୟରେ ସେ ଗାଁ ଗହଳିରେ ଥିବା ମହିଳାମାନଙ୍କୁ ମଧ୍ୟ ସେ କିଭଳି ଭାବରେ ରୋଜଗାରକ୍ଷମ ହୋଇପାରିବେ ସେ ବିଷୟରେ ବି ଲୋକମାନଙ୍କୁ ଶିଖେଇ ଯାଉଛନ୍ତି ବା ମହିଳାମାନଙ୍କୁ ଶିଖେଇ ଯାଉଛନ୍ତି। ସେମାନେ ମହିଳାମାନେ ଘରେ ରହି ସବୁବେଳେ ନିଜ ସ୍ୱାମୀମାନଙ୍କ ପ୍ରତି ଆତ୍ମନିର୍ଭରଶୀଳ ହୋଇପଡ଼ିଥିବା ବେଳେ କିନ୍ତୁ ସେମାନେ ନିଜେ କିଭଳି ଭାବେ ରୋଜଗାରକ୍ଷମ ହୋଇପାରି ନିଜେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ଆମ ପାଖରେ ଭାଇ ଜଣେ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଏଭଳି ଭାବରେ ଯେଉଁ ଜଉ କଣ୍ଢେଇକୁ ସରପଞ୍ଚ ପ୍ରାର୍ଥୀ ମ୍ୟାଡ଼ାମ୍ ତିଆରି କରୁଛନ୍ତି ଏବଂ ଭୋଟ ପ୍ରଚାର ମଧ୍ୟ ଚାଲିଛି, ଏ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ହେଲି ଧର୍ମେନ୍ଦ୍ର ପଲାଇ, ଭୀମପୁରା ଗ୍ରାମବାସୀ ବୃନ୍ଦ। ଜଉ କଣ୍ଢେଇ ଗୋଟେ ଏମିତିକା ଜିନିଷ, ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କହିଲେ ଚଳେ। ଜଉ କଣ୍ଢେଇ ଯଦି ଘରେ ରହିବ ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟା ମଧୁର ରହିବ। ତ ବହୁତ ଲୋକ ଜାଣିନାହାନ୍ତି ଜଉ କଣ୍ଢେଇ କ'ଣ, ଭାବୁଛନ୍ତି ଗୋଟେ ଖେଳନା, କିନ୍ତୁ ଏଇଟା ଗୋଟେ ଖେଳନା ନୁହେଁ, ଏଇଟା ହେଲା ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ସମ୍ପର୍କ। ଯଦି ଜଉ କଣ୍ଢେଇ ଆପଣମାନେ ରଖିବେ, ଏହାକୁ ମଧ୍ୟ ଆପଣମାନେ ଗୋଟେ ସେଲ୍ଫ ଡିପେଣ୍ଡେଣ୍ଟ ହିସାବରେ ମାନେ ବ୍ୟବହାର କରିପାରିବେ, ଯେଉଁଥିପାଇଁ ଜଉ କଣ୍ଢେଇ ଛୋଟ ଛୋଟ ତିଆରି କରିକି ଆପଣ ନିଜେ ବିକ୍ରି ବି କରିପାରିବେ। ଏଇଟା ବହୁତ ମାନେ ଆଗକୁ ବି ବଢ଼ିପାରିବ। ଜଉ କଣ୍ଢେଇଟା ଗୋଟେ ବହୁତ ବଡ଼ ଜିନିଷ, ତ ସମସ୍ତେ ଏଟାକୁ ମାନେ ଗୋଟେ ନର୍ମାଲି ଜିନିଷ ଭାବରେ ଭାବିବେନି, ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ଏବେ ହେଉଛି ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ, କିନ୍ତୁ ଏବେ ନିର୍ବାଚନ ସମୟରେ ଏଭଳି ଏକ ଅଭିନବ ପ୍ରୟାସ ଲୋକମାନଙ୍କ ସମ୍ମୁଖକୁ ଆଣିବା ବିଷୟରେ କ'ଣ କହିବେ?
ଆମର ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ରୀତାଞ୍ଜଳି ପଲାଇ, ସିଏ ତାଙ୍କୁ ଆମେ ଏଇଥିପାଇଁ ଛିଡ଼ା କରିଛୁ, ସିଏ ଲୋକ ସମ୍ପର୍କ ମାନେ ଲୋକ ସମ୍ପର୍କରେ ଆସିକି ଲୋକମାନଙ୍କୁ ବୁଝାନ୍ତୁ ଯେ ଯେଉଁ ସ୍ତ୍ରୀ ଲୋକମାନେ ଘରୁ ବାହାରି ପାରୁନାହାନ୍ତି କି ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରୁନାହାନ୍ତି, ସେମାନେ ଘର ଭିତରେ ରହୁଛନ୍ତି, ଏଇ ଜଉ କଣ୍ଢେଇ ମାଧ୍ୟମରେ ସେମାନଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ କରାଇବା ପାଇଁ ରୀତାଞ୍ଜଳି ପଲାଇ ମାନେ ଗୋଟେ ତାଙ୍କର ଗୋଟେ ପ୍ରୟାସ ରହିଛି। ଆଉ ସିଏ ଆମର ଯେଉଁ ସରପଞ୍ଚ ପ୍ରାର୍ଥିନୀ ଯେଉଁ ଅଛନ୍ତି, ସିଏ ବହୁତ ମାନେ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ଗୋଟେ ରୋଜଗାରକ୍ଷମ କରିବା ପାଇଁ।
ମୁଁ ଆଜି 39 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶୋଭନା ମହାନ୍ତି। ଆଜି ଆପଣମାନେ ଦେଖୁଥିବେ ଯେ ଭୀମପୁରା ଗ୍ରାମ ପଞ୍ଚାୟତରେ ଯେଉଁ ଗୋଟେ ଜଉ କଣ୍ଢେଇକୁ ନେଇ ଆମର ଅଭିନୟ ପ୍ରୟାସ କରୁଛୁ ଯେ ମା' ମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ମା' ମାନେ।
କେମିତି ରୋଜଗାରକ୍ଷମ ହେବେ। ପ୍ରତ୍ୟେକ ମା ମାନେ ଆଜି ସ୍ୱୟଂ ସହାୟକ ଗୋଷ୍ଠୀରେ ମାନେ ଗ୍ରୁପରେ ଅଛନ୍ତି, କିନ୍ତୁ ଦୁଃଖ ଲାଗେ 2000ରୁ 2022 ହେଲାଣି, ମହିଳାମାନଙ୍କୁ ମୁଁ ଲଢ଼େଇ କରୁଛି, ଅହରହ ଲଢ଼େଇ, ଯେ ମୋତେ ଲାଗେ ଓଡ଼ିଶାରେ ମା ଭଉଣୀଙ୍କର କେମିତି କିଛି ବିକାଶ ହେଇନାହିଁ। ଯଦି ଆମେ ଆନ୍ଧ୍ରାକୁ ମନେ ପକାଇବା, ଆନ୍ଧ୍ରରେ ଅଣ୍ଡା ଆସୁଛି, ମାଛ ଆସୁଛି, କଞ୍ଚା କଦଳୀ ଆସୁଛି। ପଶ୍ଚିମବଙ୍ଗର ଓଡ଼ିଶାରେ ମମତା ଦିଦି ଆଳୁ ଦେଉଛନ୍ତି, ଫୁଲ ଦେଉଛନ୍ତି। କିନ୍ତୁ ଆପଣମାନେ ସାମ୍ବାଦିକ ଭାଇମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣ ପ୍ରତ୍ୟେକ ଗାଁକୁ ଆସିଛନ୍ତି, ଏ ଗାଁରେ ବୁଲୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ତିଆରି କରୁଛନ୍ତି? କେବଳ ଆମେ ଗ୍ରୁପରୁ ଟଙ୍କା ଆଣୁଛି, କିନ୍ତୁ ବିକାଶ କରିପାରୁନାହୁଁ। କାରଣ ଏଠି ଯେଉଁ ସରକାର 22 ବର୍ଷର ରହିଲେ, ପ୍ରତ୍ୟେକ ବ୍ଲକରେ ତାଲିମ ଦେବା କଥା, ଧୂପଠୁ, ବଡ଼ିଠୁ, ସିଲେଇଠୁ, ଜଉ କଣ୍ଢେଇ ହଉ, ମାଟିର କଳା ହେଉ ବା ଯିଏ କ'ଣ ଆପଣଙ୍କର ଉଲ୍ରେ ବୁଣିଥିବା ଶିଖିଥିବା ଜିନିଷ, ପ୍ରତ୍ୟେକ ଡିଜାଇନ୍, ପ୍ରତ୍ୟେକ ଜିନିଷ ଜାଣିଥିବା ଜିନିଷକୁ ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଇଥାନ୍ତା। 22 ବର୍ଷ ଅନ୍ଧକାର ଭିତରେ ରଖାହେଇଛି। କେବଳ ନିର୍ବାଚନ ଆସିଲେ କେତେ SHG group ଅଛି ଲିଷ୍ଟ ନିଆଯାଏ MBK CRP ମାଧ୍ୟମରେ ଏବଂ ତାଙ୍କୁ ମାଇକ୍ରୋ ଫାଇନାନ୍ସ ରିଭଲଭିଂ ଫଣ୍ଡ ଟଙ୍କା ଦେଇକି ଭୁଆଁ ବୁଲେଇ ଦିଆଯାଏ। କିନ୍ତୁ ଲାଇଭଲିହୁଡ଼ ମିଶନରେ ଯେଉଁ ମିଶନର ପଇସା ଦିଆହେଇଛି, ମା' ମାନେ ରୋଜଗାରକ୍ଷମ ହେବେ, ଦୁଇ ପଇସା ରୋଜଗାର କରିବା ସହିତ ସ୍ୱାବଲମ୍ବୀଶୀଳ ହେବେ ଏବଂ ଯେଉଁ ସମ୍ମାନର ବଞ୍ଚିବେ, ସୁଖ ସ୍ୱଚ୍ଛନ୍ଦରେ ପରିବାରକୁ ଭରଣ ପୋଷଣ କରିବେ। ଏ କଥା 22 ବର୍ଷ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ମୁଁ ଏଇ ଯେଉଁ ଅଭିନୟ ପ୍ରୟାସ କରିଛି, ଯଦି ଏ ଜଉ କଣ୍ଢେଇ ହେଉଛି ଗୋଟେ ଶାନ୍ତି ମୈତ୍ରୀର ଗୋଟେ ଜିନିଷ ଏବଂ ତା ସହିତ ଆମେ ଛୋଟବେଳେ ଜାଣୁଥିଲୁ ଜଉ କଣ୍ଢେଇ ବାହାଘର କରୁଥିଲୁ। ଜଉ କଣ୍ଢେଇ ବାହାଘର କଲେ କରି ତାକୁ ଘରେ ରଖିଲେ ମଧ୍ୟ ଗୋଟେ ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ହୁଏ ନାହିଁ, ଗୋଟେ ପରିବାର ବାତାବରଣ ଭଲ ସୃଷ୍ଟି ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ଆଳାପ ଭଲ ଭାବରେ ହୁଏ। ଯେମିତି ରାଧାକୃଷ୍ଣଙ୍କର ମୂର୍ତ୍ତି ରଖିଲେ କଳିକଜିଆ ହୁଏ ନାହିଁ, ସେମିତି ଇଏ ଗୋଟେ ଜିନିଷ। ତା ସହିତ ମା' ମାନେ ମଧ୍ୟ ଘରେ ବସି କିଛି ବେକାର ହେଇଛନ୍ତି। ଯଦି ମାଟି ତ ଆମ ପାଖରେ ଅଛି, ଯଦି କଣ୍ଢେଇ ତିଆରି କରି ଆମେ ଉପଯୁକ୍ତ ମୂଲ୍ୟରେ ବାହାରେ ବିକ୍ରି କରିକି ଦୁଇ ପଇସା ରୋଜଗାର ପାଇପାରିବା, ତାହେଲେ ଇଏ ଗୋଟେ ଭଲ ରୋଜଗାରକ୍ଷମ ହେଇପାରିବ ମାଆମାନଙ୍କ ପାଇଁ। ମୁଁ ଦେଖିଲି ଏଇ କଳା କାରୁକାର୍ଯ୍ୟ କରିବା ଦ୍ୱାରା ସମାଜ କିଛି ସୁଧୁରିବ। କିନ୍ତୁ ସମାଜ ଆଜି ମଦ ମାଂସରେ ଭୋଟ ରାଜନୀତି ହେଉଛି, ମଦ ଭାଟି ଜାଗା ଜାଗା ଖୋଲି ଦିଆଯାଉଛି ଏବଂ ପ୍ରତ୍ୟେକ ଯୁବକମାନଙ୍କୁ ମଦ ଦେଇ ଦିଆଯାଉଛି। ସେମାନେ ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ କାହାରିକି ମାନୁନାହାନ୍ତି, ଅମାନୁଷିକ ଭାବରେ ମା ବାପାକୁ ହାଣୁଛନ୍ତି। ସେଥିପାଇଁ ସମାଜକୁ ସୁଧାରିବା ପାଇଁ ହେଲେ ମା ମାନେ ଆତ୍ମନିର୍ଭରଶୀଳ ହେବେ, ଭରଣ ପୋଷଣ ହେବେ, ସ୍ୱାଭିମାନ ବଞ୍ଚିବେ ଏବଂ ସମାଜକୁ ସୁଧାରି ପାରିବେ। ଗୋଟେ ମା ଚାହିଁଲେ ସୁଧାରି ପାରିବ ଯଦି ଆମେ ରୋଜଗାରକ୍ଷମ ହେବା। ଏଇଟା ହେଉଛି ମୋର ପ୍ରୟାସ।
ଅନୁଯାୟୀ ଯେଉଁ ଜଉ କଣ୍ଢେଇ, ଇଏ ହେଉଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ ପାଇଁ ଇଏ ଘରେ ରଖାଯାଏ। ତ ମ୍ୟାଡ଼ାମ୍, ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଆମ ପାଖରେ ଉପସ୍ଥିତ। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି ବା ଜଉ କଣ୍ଢେଇ ବିଷୟରେ କ'ଣ କହିବେ?
ଜଉ କଣ୍ଢେଇ ତ ମୁଁ ଜଣେ ଜଉ ଶିଳ୍ପୀ।
କୁହନ୍ତୁ।
ଜଉ କଣ୍ଢେଇ ବର୍ତ୍ତମାନ ହେଉଛୁ ସେଇ ଜଉ କଣ୍ଢେଇ ବହୁତ ପୁରୁଣା, ତାର ହେଉଛୁ ପରମ୍ପରା ଇଏ ଥିଲା ଗୋଟେ କଳାକାର, ସେ ବହୁତ ମାନେ ଲୁପ୍ତ ହେଇଯାଉଛି। ବର୍ତ୍ତମାନ ତାକୁ ଆଗକୁ ଆଣିବା ପାଇଁ ସେଇ ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ କେଶୁ ସାର୍ ତ ଚାଲିଛନ୍ତି ତାଙ୍କୁ ନେଇକି, ଆମେ ବି ତାଙ୍କ ପଛେ ପଛେ ଚାଲିଛୁ। ବର୍ତ୍ତମାନ ଗାଁ ଗହଳିର ସମସ୍ତେ ଜାଣନ୍ତୁ, ସମସ୍ତେ ସ୍ତ୍ରୀ ଲୋକ ସେଇଗୁଡ଼ାକୁ ଶିଖନ୍ତୁ, ନିଜେ ନିଜେ ଆତ୍ମଶୀଳ ହୁଅନ୍ତୁ, ଆମେ ବି ସେଇଆ ଚାହୁଁଛୁ।
ମ୍ୟାଡ଼ାମ୍ ପାଖରୁ ବି ଶୁଣୁଥିଲେ ଯେ ଇଏ ଗୋଟେ ହେଇପାରେ ନିର୍ବାଚନ ପ୍ରଚାର, କିନ୍ତୁ ଇଏ ଗୋଟେ ଲୋକମାନଙ୍କ ପାଖରେ ଗୋଟେ ରୋଜଗାରକ୍ଷମ ବା ମହିଳାମାନଙ୍କ ପାଖରେ ରୋଜଗାରକ୍ଷମ କରିବାର ଗୋଟେ ଇଏ ମଧ୍ୟ ପ୍ରୟାସ ହେଇପାରେ। ତ ଦେଖାଯାଉ ଯେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଯେଉଁ ଲୋକମାନଙ୍କୁ ରୋଜଗାରକ୍ଷମ କରାଇବାର ଆଶା ନେଇ ଜଉ କଣ୍ଢେଇକୁ ନେଇ ଗାଁ ଗାଁରେ ପ୍ରଚାର କରୁଛନ୍ତି, ନିଜ ଭୋଟ ଭିକ୍ଷା ମଧ୍ୟ ମାଗୁଛନ୍ତି। ରେମୁଣାରୁ ଚନ୍ଦ୍ରକାନ୍ତ କର, ଓଡ଼ିଶା ଭାସ୍କର।